ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ପୁଣି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଯେଉଁ SBI ଗୋଟେ ନ୍ୟୁଜ୍ ଦେଇଛି, ଲାଟେଷ୍ଟ ତାର ନୋଟିଫିକେସନ୍ ଗୋଟେ ଅପଡେଟ୍ କରିଛି ଯେ ATM card ସମସ୍ତଙ୍କର ବ୍ଲକ୍ ହେବ, ସେଇ ବିଷୟରେ ମୁଁ ଆଜି କହିବି ଆପଣଙ୍କୁ। ତ ତା ପୂର୍ବରୁ କହି ରଖୁଛି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଏଇ ଯେଉଁ ଘଣ୍ଟି ବଟନ୍ ଅଛି ସେ ଘଣ୍ଟି ବଟନ୍କୁ ଆପଣ ଦବାଇ ଦିଅନ୍ତୁ, ତ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓକୁ ସବୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଏଇଟା ଗୋଟେ ନ୍ୟୁଜ୍, ତ ସମସ୍ତେ ଜାଣିଲେ ଭଲ। ତ କ'ଣ ଆକ୍ଚୁଆଲି SBI କରିଛି? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ SBI, ସିଏ ଗୋଟେ ନୋଟିଫିକେସନ୍ ଦେଇଛି ସାଇଟ୍ରେ ଯେ ଯେତିକି ବି ପୁରୁଣା ପୁରୁଣା ATM card ଅଛି ଲୋକଙ୍କର, ଯେଉଁ ଚିପ୍ ଲାଗିନି, ସେଇ ସବୁ ATM card ବନ୍ଦ ହେଇଯିବ। ତ ଯେଉଁ ପୁରୁଣା ATM card ଅଛି, ଯେମିତିକି ମାଏଷ୍ଟ୍ରୋ ହେଇଗଲା କି ଭିଜା ହେଇଗଲା, ତ ସବୁ କାର୍ଡ଼ ବନ୍ଦ କରିଦେବ ଆଉ ନୂଆ କାର୍ଡ଼ ପ୍ରୋଭାଇଡ଼ କରିବ, ସେଇଟା ବି ଫ୍ରିରେ। ଶୁଣାଶୁଣି ହେଇଛି ଯେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ସିଏ ବନ୍ଦ କରିବା ପାଇଁ ଯାଉଛି, କିନ୍ତୁ କନଫର୍ମେସନ୍ ନ୍ୟୁଜ୍ କିଛି ନାହିଁ। ଦେଖନ୍ତୁ, ଏଇଠି ମୁଁ ଦେଇଛି ଗୋଟେ ତାର ୱେବସାଇଟ୍ ଅଛି sbi.co.inରେ ଗୋଟେ ଆନାଉନ୍ସମେଣ୍ଟ କରିଛି ସିଏ ଯେ ATM card ବନ୍ଦ ହେବ। ତ ଚାଲନ୍ତୁ, ଆମେ କେମିତି ଆପ୍ଲାଏ କରିପାରିବା ସେଇଟା ବି ମୁଁ କହିବି ଆପଣଙ୍କୁ। ଆପଣଙ୍କ ଯଦି ନେଟ୍ ବ୍ୟାଙ୍କିଂ ଅଛି ତ ଆପଣ ଆପ୍ଲାଏ କରିପାରିବେ। ଏଇଟା ଦେଖନ୍ତୁ ଓଲ୍ଡ କାର୍ଡ଼, ଏଇ ଯେଉଁ ଚିପ୍ ଲାଗିଥିବା କାର୍ଡ଼ ହେଲା ନ୍ୟୁ ଚିପ୍ ଲାଗିଛି। ଆଉ କେମିତି ଆପ୍ଲାଏ କରିବେ ସେଇଟା ବି ମୁଁ କହିଦେବି। ଆପଣଙ୍କର ଯଦି ନେଟ୍ ବ୍ୟାଙ୍କିଂ ଅଛି ତ ଆପଣ ଇଜିଲି ନେଟ୍ ବ୍ୟାଙ୍କିଂ ଥ୍ରୋରୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ତାର ଭିଡ଼ିଓ ବି ମୁଁ ଗୋଟେ ଦେବି, ତ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, SBI ଯେଉଁ ଗ୍ରାହକ ତାଙ୍କ ପାଇଁ ବଡ଼ ଝଟକା ଗୋଟେ ଲାଗିଛି, ଯଦି କାର୍ଡ଼ ବନ୍ଦ ହେବ ସମସ୍ତେ ତ ଅନଲାଇନ୍ ଆପ୍ଲାଏ କରିପାରିବେନି। ତ ଆଉ ବିଶେଷ କିଛି କରୁନି ଦର୍ଶକ ବନ୍ଧୁ, ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ତ ମୁଁ ନେକ୍ସଟ ଭିଡ଼ିଓ ଦେବି। Thanks for watching. Jay Jagannath.